ବ୍ରହ୍ମପୁରର ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ମହତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ। ସେ କହିଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ସମସ୍ତଙ୍କୁ ଗିରଫ କରାଯିବ, ଖୁବଶୀଘ୍ର ଏହି କେସ୍ର ସମାଧାନ ହୋଇଯିବ। ସେପଟେ ବ୍ରହ୍ମପୁର ପୋଲିସ ଏହି ମାମଲାରେ ବିହାରରୁ 2 ଜଣଙ୍କୁ ଉଠାଇ ଆଣିଥିବାର ସୂଚନା ମିଳିଛି। ଏହି 2 ଜଣଙ୍କ ମଧ୍ୟରେ ଜଣେ ସାର୍ପ ସୁଟର ଓ ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବା ଜଣାପଡ଼ିଛି। ଅନ୍ୟପଟେ ପୀତବାସଙ୍କ ଘନିଷ୍ଠ ସହଯୋଗୀ ଓ ଜଣେ ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ଜେରା କରୁଥିବାର ସୂଚନା ଆସିଛି। ଗତ 6 ତାରିଖ ରାତିରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ।
जो एडवोकेट ପୀତବାସ ପଣ୍ଡାର ତାଙ୍କର କ୍ଷତି ହେଲା, ସେଥିରେ ଆମର ଇନଭେଷ୍ଟିଗେସନ ଚାଲିଛି। ସେଥିରେ ମୁଁ କହିପାରିବି ମହତ୍ୱପୂର୍ଣ୍ଣ ସେଥିରେ ଡେଭଲପମେଣ୍ଟ ହେଇଛି और ମୁଁ ପୁରା ଆଶା କି ସେ କେସ୍କୁ ଆମେ ଅତି ଶୀଘ୍ର ସୋଲ୍ଭ କରିବୁ और ସମସ୍ତ जो ସେଥିରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଗିରଫ କରାଯିବ।
ଅଧିକ ଆଲୋଚନା ପାଇଁ ମୋ ବରିଷ୍ଠ ସହଯୋଗୀ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଶୋକ, ଡିଜିପି ସ୍ପଷ୍ଟ କରୁଛନ୍ତି ଯେ କିଛି ଡେଭଲପମେଣ୍ଟ ଆସିଛି, ବିହାରରୁ 2 ଜଣଙ୍କୁ ଉଠାଯାଇଛି, ତା ସହିତ 2 ଜଣ ସହଯୋଗୀଙ୍କୁ ମଧ୍ୟ ଆଣି ଜେରା କରାଯାଉଛି। ପୋଲିସ ବର୍ତ୍ତମାନ ସମୟରେ ଗୋଟେ ଏକ ନିର୍ଯାସରେ ପହଞ୍ଚିଲା ବୋଲିକି ଆମେ ଆଭାସ ପାଇବା କି? ତା ସହିତ ଯେଉଁମାନଙ୍କୁ ଉଠେଇ ଆଣିଛି ତାଙ୍କର ଏମିତି କ'ଣ ଲିଙ୍କ ପାଇଲା ଏବଂ ତାଙ୍କୁ ଯାଇକି ବିହାରରୁ ଉଠେଇ ଆଣିଛି, ସେଥିରେ ସାର୍ପ ସୁଟର, ରେକି ମାଷ୍ଟର ଏମାନେ ସମସ୍ତେ ରହିଛନ୍ତି।
ଦେଖନ୍ତୁ, ଆମେ ଯାହା ପୂର୍ବରୁ ମଧ୍ୟ ଦେଖାଉଥିଲୁ ଯେ ପୋଲିସ କିଛି ଟେର ପାଇପାରୁନାହିଁ ଏବଂ ପୋଲିସ ମୁଖ୍ୟ ଅପରାଧୀ ଯିଏ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଆଜି ସକାଳୁ ଆମେ ନିହାତି ଭାବେ କହିପାରିବା ଯେ ପୋଲିସ କିଛି ସୁରାଗ ପାଇଛି ଏବଂ ପାଖାପାଖି ଯୋଉ ମାମଲାର ଗୋଟେ ପୂର୍ଣ୍ଣଚ୍ଛେଦ ପଡିବା ପାଇଁ ଯାଉଛି ଖୁବ ଶୀଘ୍ର। କାରଣ ନିଜେ କୋର୍ଟ ପୋଲିସ ମୁଖ୍ୟ ଡିଜି ବି ଆଜି ସୂଚନା ଦେଇଛନ୍ତି। ଯଦି ଦେଖିବା ତାହେଲେ ଗତକାଲି ବିହାର ଅଞ୍ଚଳରୁ 2 ଜଣଙ୍କୁ ପୋଲିସ, ବ୍ରହ୍ମପୁର ପୋଲିସ ଉଠାଇ ଆଣିଥିବା ଯାହା ଖବର ଆସୁଛି, ଯୋଉମାନେ କି ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡରେ ସିଧାସଳଖ ଭାବେ ଜଡିତ ଥିଲେ ଏବଂ ସେମାନେ ସାର୍ପ ସୁଟର ଯିଏ ଜଣେ ରହିଥିଲା ସାର୍ପ ସୁଟର ଆଉ ଜଣେ ଯିଏ ରେକି କରୁଥିଲା ପୀତବାସ ପଣ୍ଡାଙ୍କୁ। କାରଣ ବାଇକରେ 2 ଜଣ ବସି ଯାଉଥିଲେ, ଯାହା ଆମେ ପ୍ରଥମ ଦିନରୁ ହିଁ ଆମେ କହୁଛୁ, ଏବଂ ସେମାନେ ଧଳା ସାର୍ଟ ପିନ୍ଧିଥିଲେ, ହେଲମେଟ ଲଗାଇଥିଲେ ଏବଂ ଯୋଉ 2 ଜଣଙ୍କର ହୁଏତ ପୋଲିସ ପତ୍ତା ପାଇ ବିହାର ଅଞ୍ଚଳରୁ ଉଠାଇ ଆଣିକି ସେମାନଙ୍କୁ ବର୍ତ୍ତମାନ ଜେରା ଚାଲିଥିବା ଖବର ଆସୁଛି। ଅନ୍ୟପଟେ ଯଦି ଦେଖିବା ଧର୍ମେନ୍ଦ୍ର, ଯୋଉ ମାଷ୍ଟର ମାଇଣ୍ଡ ଯିଏ ରହିଥିଲେ, ମାଷ୍ଟର ମାଇଣ୍ଡକୁ ମଧ୍ୟ ଦିଲ୍ଲୀରୁ ଉଠାଇ ଆଣିଥିବା ଯାହା ଖବର ଆସୁଛି। କିନ୍ତୁ ଯଦିଓ ବ୍ରହ୍ମପୁର ପୋଲିସ ଏନେଇ କୌଣସି ସୂଚନା ଦେଇନାହିଁ, କିନ୍ତୁ ଆମେ କହିପାରିବା ଯେ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି ଏବଂ ହୁଏତ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ପୋଲିସ ଏନେଇ ପୁରାପୁରି ଭାବେ ପର୍ଦ୍ଦାଫାଶ କରିବ ଯେ
ଅଶୋକ, ଆଉ ଗୋଟେ କଥା, 6 ତାରିଖର ରାତିର ଘଟଣା, ୟା ଭିତରେ ପାଖାପାଖି 10ରୁ 11 ଦିନ ହୋଇସାରିଲାଣି, ପୋଲିସ ନିର୍ଯାସରେ ପହଞ୍ଚି ପାରୁନଥିଲା, କିନ୍ତୁ ଯେତେବେଳେ ଡିଜିପି ଦମ୍ଭୋକ୍ତି ଦେଖେଇଛନ୍ତି, ଆଶା କରାଯାଉଛି ଯେ ପୋଲିସ କେଉଁଠି କେଉଁଠି ଗୋଟେ ସଫଳତା ପାଇଛି ଏବଂ ଏ ସଫଳତାକୁ ସ୍ପଷ୍ଟ କରାଯିବ ଏବଂ ଯେଉଁମାନେ ଏ ଘଟଣାରେ ସାମିଲ ଅଛନ୍ତି ସେ ଜହ୍ଲାଦ ମାନେ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯିବ।
ହଁ, ଦେଖନ୍ତୁ, ଇଏ ଡିଜି କହିବା ପୂର୍ବରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ସୂଚନା ଦେଇଥିଲେ ଏବଂ ଖଣି ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଏବଂ ସମସ୍ତେ କହୁଥିଲେ ଯେ ଯୋଉମାନେ ବି ଏଥିରେ ଲିପ୍ତ ରହିଛନ୍ତି ପୋଲିସ ନିହାତି ଭାବେ ଖୋଜି ବାହାର କରିବ। ଏବଂ ଯେମିତି ଯୋଉ ପୋଲିସ ମଧ୍ୟ 10 ଦିନ ଧରି ଲଗାତାର ଭାବେ 6ଟି ଟିମ୍ ଗଠନ କରି ରାଜ୍ୟ ବାହାରକୁ ମଧ୍ୟ ପ୍ରାୟ 2ଟି ଟିମ୍ ଯାଇଥିଲେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଥିଲେ। ବ୍ରହ୍ମପୁର ସହରରେ ସାଦା ପୋଷାକ ଧରି ମଧ୍ୟ ଛକରେ ରହିକି ପୋଲିସ ଖବର ତଥ୍ୟ ସଂଗ୍ରହ କରୁଥିଲା। ବିଭିନ୍ନ ପ୍ରକାର ଚେଷ୍ଟା ପରେ ଯାହା ଖବର ଆସି ପହଞ୍ଚୁଛି ଯେ ପୋଲିସ ପାଖ ଇନଭେଷ୍ଟିଗେସନରେ କିଛି ସଫଳତା ପାଇଛି ଏବଂ ନିହାତି ଭାବେ ଇଏ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ପୋଲିସ ଏ ଘଟଣା ପର୍ଦ୍ଦାଫାଶ କରିବ ଯେ ପୀତବାସ ପଣ୍ଡା ହତ୍ୟାକାଣ୍ଡର ପ୍ରକୃତ କାରଣ କଣ ରହିଥିଲା ଆଉ କୋଉମାନେ ଏଥିରେ ଲିପ୍ତ ଥିଲେ।
ଅଶୋକ, ଆଉ ଗୋଟେ କଥା ଆମେ ଦେଖିବା, କାରଣ କ'ଣ ହେଇଥାଇପାରେ? ଯୋଉ କାରଣ ଗୁଡ଼ିକ ଦେଖାଯାଉଥିଲା, ବାହାରୁ ସାର୍ପ ସୁଟର ଆଣିବା, ପଏଣ୍ଟ ବ୍ଲାଙ୍କରୁ ଫାୟାର କରିବା, ନିହାତି ଗୋଟେ କିଛି ନା କିଛି ଲିଙ୍କ ରହିଛି ଏବଂ ଓଡ଼ିଶାର ସୁଟର ବା ଓଡ଼ିଶାର ଲୋକଙ୍କୁ ବ୍ୟବହାର ନ କରି ବାହାରୁ ଲୋକ ଆଣିକି ହତ୍ୟା କରିବା ଗୋଟେ ଜଘନ୍ୟ କାଣ୍ଡ। ଏବଂ ଧୀରେ ଧୀରେ ଯେତେବେଳେ ବ୍ରହ୍ମପୁର ଅଶାନ୍ତ ହେଉଛି, ତାରି ଭିତରେ ଜଣେ ଏତେ ବଡ଼ ଲୋକଙ୍କୁ ହତ୍ୟା କରାଯିବା ନିହାତି ସେ ଅଞ୍ଚଳର ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତାପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ପୋଲିସର ସେଠି କେମିତି ତଦନ୍ତ ପ୍ରକ୍ରିୟା ରହୁଛି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ତମାମ ଉଠୁଛି। ବର୍ତ୍ତମାନ ଏ ଦିଗରେ ପୋଲିସର ପ୍ରତିକ୍ରିୟା କ'ଣ ରହିବ ଏବଂ ଆଗାମୀ ସମୟରେ ଯେଭଳି ଏମିତି ଘଟଣା ନ ଘଟିବ ତାକୁ କେମିତି ଦେଖାଯାଉଛି?
ଦେଖନ୍ତୁ, ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ପରେ ବ୍ରହ୍ମପୁର ପୋଲିସ ତରଫରୁ ଦୁଇଥର ହିଁ ପ୍ରତିକ୍ରିୟା ମିଳିପାରିଛି ଏବଂ ଗୋଟିଏ ସିଧାସଳଖ ଏସପି ମଧ୍ୟ ଓଟିଭି କି ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ବିଭିନ୍ନ ଦିଗକୁ ନେଇକି ଆମେ ତଦନ୍ତ କରୁଛୁ, ଏବଂ ଦ୍ୱିତୀୟଟିରେ ଯାହା କହିଥିଲେ ଯେ ଆମକୁ କିଛି ସଫଳତା ଅତି ଶୀଘ୍ର ମିଳିଯିବ ବୋଲି। ତେବେ ଦୁଇଟି ପ୍ରତିକ୍ରିୟା ପରେ ଯାହା ଗତକାଲି ଖବର ଆସିଛି ଯେ ପୋଲିସକୁ ସଫଳତା ମିଳିଛି ଏବଂ କିଛି ମାତ୍ରାରେ ଯାହାକି ନିହାତି ଭାବେ ଘଟଣା ପର୍ଦ୍ଦାଫାଶ କରିବ। ଏବଂ ଯେମିତି ଆପଣ କହିଲେ ଯେ ସାର୍ପ ସୁଟର କଥା, ଇଏ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ଯାହାକି ବ୍ରହ୍ମପୁରରେ ଦୀର୍ଘ ବର୍ଷ ପରେ ପୁଣି ଏକ ହାଇ ପ୍ରୋଫାଇଲ ମର୍ଡର କେସ୍ ଘଟିଲା, ଯୋଉଥିରେ କି ବାହାରର ସାର୍ପ ସୁଟରକୁ ନିୟୋଜିତ କରାଯାଇଥିଲା ବୋଲି ପ୍ରଥମରୁ ହିଁ ସନ୍ଦେହ କରାଯାଉଥିଲା ଏବଂ ଧୀରେ ଧୀରେ ତାହା ପର୍ଦ୍ଦାଫାଶ ହଉଛି ଯେ ପ୍ରକୃତରେ
ଧୀରେ ଧୀରେ ଅଶୋକ, ପର୍ଦ୍ଦାଫାଶ ହେଉଛି ଏବଂ ଆଗକୁ ଦେଖିବା କଥା ଯେ ପୋଲିସ କେମିତି ଏ ଘଟଣାର ପର୍ଦ୍ଦାଫାଶ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।